ତାହେଲେ କଂଗ୍ରେସଟା ବୁଡ଼ିଯିବ। 10 ଦିନରେ ଆମେ କମ୍ ଖର୍ଚ୍ଚ କଲୁ, ତାଙ୍କ 7 ଜଣ ଆମ ସାମ୍ନାକୁ ଫେସ୍ କରିପାରିବେ?
ଆଜ୍ଞା, କଣ କହିବେ, କଂଗ୍ରେସର ମୁଖିଆ ଖୋଜା ଚାଲିଛି।
10 ଦିନରେ ଆମେ କମ୍ ଖର୍ଚ୍ଚ କଲୁ ହବ ବୋଲି।
କେତେ ଖର୍ଚ୍ଚ ହେଲାଣି?
କିଏ କୁକୁଡ଼ା ଖୁଆଉଛି, କିଏ ଦେଶୀ କୁକୁଡ଼ା, କିଏ ବ୍ରଏଲର କୁକୁଡ଼ା, କିଏ ଚୁଙ୍ଗୁଡ଼ି, କିଏ କଙ୍କଡ଼ା, କିଏ ମଟନ, କିଏ ହାତ ଗୁଞ୍ଜା ପକେଟରେ ପୁରଉଛି। ମୋ ନାଁ କହିବି, ସେ ମଟନ ବା ବିରିୟାନୀ ଦେଇଦେଉଛି, ମୋ ନାଁ ଯାଇ କହିବୁ। କିଏ କିଛି ଗୁଞ୍ଜା ଦେଇଦେବେ, ମୋ ନାଁ କହିବୁ। ଏଗୁଡ଼ାକ ଯିଏ ଖାଇବାକୁ ଦେଉଛନ୍ତି, ବୁଲୁଛନ୍ତି, ତାଙ୍କ ପାଖେ ତଥ୍ୟ ଅଛି। ଏଗୁଡ଼ାକ ଯଦି କାହାକୁ କରିଦିଆଯିବ, ତାହେଲେ କଂଗ୍ରେସଟା ବୁଡ଼ିଯିବ। ଇଏ କଂଗ୍ରେସ ସଭାପତି ହେବ, ସେ ଯାଇକିରି ମାନେ ଯାହାକୁ କୁହାଯାଏ ଗୋଡ଼ରେ ବୁଲୁଛି। ମୋହର ମାରିବେ ଖଗଡ଼େ ରାହୁଲ ଗାନ୍ଧୀ। ଅଳ୍ପ ଦିନ ଭିତରେ ସେ ଜଣେ ଦକ୍ଷ, ଶିକ୍ଷିତ, ଭଦ୍ର, ଯାହାଙ୍କ ନାଁରେ ବଦନାମ ନାହିଁ, ଯାହାଙ୍କ ନାଁରେ ନିନ୍ଦା ନାହିଁ, କୌଣସି କମେଣ୍ଟ ନାହିଁ, ରାଜ୍ୟ ବିକାଶରେ ତାଙ୍କର ଦାନ ଅଛି, କଂଗ୍ରେସ ସଂଗଠନ ପାଇଁ ତାଙ୍କର ଦାନ ଅଛି, ସେଇଭଳିଆ ଲୋକ ବାଛିବେ। ଆଜି ଖାଲି ନାଁ ପ୍ରପୋଜାଲ ଯାଉଛି।
ଆଜ୍ଞା, ଯୋଉମାନଙ୍କ ନାଁ ସବୁ ଚର୍ଚ୍ଚାରେ ଥିଲା, ତାଙ୍କ ଭିତରୁ କିଏ ପୁଣି ହବାର ନାହିଁ?
ଏଇ ମୁଁ ତ କହୁଥିଲି 20 ଜଣ ତମେ ଷ୍ଟାଣ୍ଡିଂ କମିଟି କରିଦେଇଛ, ବାଛିଛ ଯେ ଭଲ ଲୋକ ବୋଲି, ଦକ୍ଷ ଲୋକ ବୋଲି, ଜ୍ଞାନ ଅଛି, କିଛି କରିବେ। ସେ 20 ଜଣ ଭିତରୁ ଜଣକୁ ଲଟେରୀ କରିଦେଲ, ଯାହା ନାଁ ଉଠିବ ଆମେ ରାହୁଲ ଗାନ୍ଧୀକି ଧରି, ଖଗଡ଼େ ଧରି, ଅଜୟ କୁମାର ଧରି ତା ପଛରେ ଲାଗିଯିବ ସିଧା। ଆଉ ଏତେ ପଇସା ଖର୍ଚ୍ଚ କରି କିଏ ଖାଇବାକୁ ଦେଉଛି, କିଏ ହୋଟେଲରେ ବିରିୟାନୀ ଦେଉଛି, କିଏ ରୋଷେଇ କରିକି ଦେଉଛି।
କିଏ ଦଉଛି?
ପରଦିନ ଏ ଆମରି ଲୋକ ହବା ପାଇଁ, ଏ ଆମରି ଲୋକ ପରା ହବା ପାଇଁ। ତମେ ଜାଣିନ, ପରଦିନ ଆମର ରେଡ୍ କ୍ରସ୍ ପାଖରେ ରୋଷେଇ ହେଇ ଖାଇବାକୁ ଦିଆହେଇଛି, ପଇସା ବଣ୍ଟା ହେଇଛି। ମୁଁ କେବେ ଯିବି ଏଇ ଛୋଟିଆ କାମ କରିବା ପାଇଁ? ଇଏ ଯେଉଁ ଲୋକ ବାଣ୍ଟୁଛନ୍ତି, ତାଙ୍କ ସାତ ଜନ୍ମରେ ଆମକୁ ଦେଇପାରିବେ? ଆମ ସାମ୍ନାକୁ ହେଇପାରିବେ? ଯେଉଁମାନେ ହବା ପାଇଁ ବାଣ୍ଟୁଛନ୍ତି ପଇସା ଖାଇବା, ତାଙ୍କ ସାତ ଜନ୍ମ ଆମ ସାମ୍ନାକୁ ଫେସ୍ କରିପାରିବେ? ତାଙ୍କର ଦାନ କ'ଣ କରିଛନ୍ତି? ଆରେ ମୁଁ 62ରୁ କଂଗ୍ରେସ,